ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଚାଟ୍ରା କଳିଆବରା ମୌଜାରେ ମଳ ପ୍ରକ୍ରିୟାକରଣ କେନ୍ଦ୍ର ନିର୍ମାଣକୁ ନେଇ ଉତ୍ତେଜନା ଲାଗି ରହିଛି। ବେଆଇନ ଭାବେ ଜନସାଧାରଣଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଇ ଚାଲିଥିବା ଏଭଳି ନିର୍ମାଣକୁ କଳିଆବରା, ଦେଭୋଗ ଓ ରସଲପୁର ଗ୍ରାମବାସୀ ବିରୋଧ କରି ଗଣବିକ୍ଷୋଭ କରିଛନ୍ତି। ପୌରାଞ୍ଚଳର ଦେଭୋଗଠାରେ ମଳ ପ୍ରକ୍ରିୟାକରଣକୁ ବିରୋଧ କରାଯାଇ ଆସୁଛି। ପୋଲିସ ଉପସ୍ଥିତିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ସେଠାରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳଙ୍କ ସହ ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା କରିବାକୁ ଅଞ୍ଚଳବାସୀ ଅଡ଼ି ବସିଥିଲେ। ମାତ୍ର ଜିଲ୍ଲାପାଳ କୌଣସି କାର୍ଯ୍ୟବ୍ୟସ୍ତତା ହେତୁ ଆଲୋଚନାକୁ ଆସିନପାରିବାରୁ ଅପରାହ୍ନ ପରେ ଆନ୍ଦୋଳନକାରୀମାନେ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଥିଲେ ସୁଦ୍ଧା ଅନେକ ମହିଳା ପୁରୁଷ କାର୍ଯ୍ୟରତ ଜେସିବିକୁ ନିର୍ମାଣ ସ୍ଥଳରୁ ଚାଲିଯିବାକୁ ତାଗିଦ କରିଥିଲେ।
ବର୍ତ୍ତମାନ ତ ପ୍ରାୟ 150 ପାଖାପାଖି ଲୋକ, ସ୍ତ୍ରୀ ପୁରୁଷ ମିଶିକି ଏ ପାଖଆଖ ଗାଁର ସେମାନେ ବିରୋଧ କରି ଗୋଟେ ଗଣ ବିକ୍ଷୋଭ କରୁଛନ୍ତି। ସେମାନେ ଚାହୁଁଛନ୍ତି କାମ ବନ୍ଦ ହେଉ। ଆମେ ତାଙ୍କୁ ବୁଝେଇଲୁ, ମୁଁ ଆଡ଼ିସନାଲ୍ ତହସିଲଦାର ଆଉ ଏମିତି ତାଙ୍କୁ ବୁଝେଇଲୁ, ନାହିଁ, ଏଇଟା ତ ଗଭର୍ଣ୍ଣମେଣ୍ଟ କାମ, ବିନା କୋର୍ଟ ଅର୍ଡ଼ର ବିନା ଆମେ ବନ୍ଦ କରିପାରିବୁନି। ଗଭର୍ଣ୍ଣମେଣ୍ଟ ତାଙ୍କ କାମ ଆରମ୍ଭ କରୁଛି। ନା ନାଇଁ, ପ୍ରୋସିଜର ହେଇନି, ଇଏ ହେଇନି। ତାଙ୍କୁ ସେଇଠୁ ଆମେ କହିଛୁ ଯେ ଠିକ୍ ଅଛି, ତୁମର ଯେଉଁଟା ଲେଖା ଦିଅ, ସେ ଲେଖାଟା ଆମେ ଜିଲ୍ଲା ପ୍ରଶାସନକୁ ପଠେଇବୁ, ସେଠୁ ଯାହା ବିଚାର ହେବ। ଆଉ ତମେ ଏଠି ବିଶୃଙ୍ଖଳା କରନା। କୋଭିଡ଼ ଭଳିଆ ମହାମାରୀ ଯେଉଁ ଇଏ ହେଇଛି, ବର୍ତ୍ତମାନ ସବୁ ପ୍ରକାର ସଭା ସମିତି ଧାରଣା ବନ୍ଦ। ଏ ସମୟରେ ଆପଣମାନେ ଏମିତି ଇଏରୁ ନିବୃତ୍ତ ରୁହନ୍ତୁ କହିଲା ପରେ ସେମାନେ ଲେଖା ଲେଖୁଛନ୍ତି। ତାପରେ ଆମର ଆଡ଼ିସନାଲ୍ ତହସିଲଦାରଙ୍କୁ ସେ ରିପୋର୍ଟ ଦେଲେ, ସେଇଟା ତାପରେ ଜଣାପଡ଼ିବ କ'ଣ। ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି ତାଙ୍କର ଯେଉଁ ଧାରଣାଟା ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।